Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର ଏକ୍ଜାମ୍ପଲ୍ ପିଲେ ଅପ୍ ଟୁ 6 9 ସରିଯାଇଛି ଆମର, ହଁ କି ନାହିଁ? ଆଜି କ'ଣ କରିବା? ଏକ୍ଜାମ୍ପଲ୍ ନମ୍ବର 7 ଷ୍ଟାର୍ଟ କରିବା। ତାକୁ ପିଲେ ଟିକେ ଥିଓରି ପାର୍ଟ ରହିଯାଇଥିଲା, ଜଷ୍ଟ ଟିକେ ସ୍ମଲ୍ ଥିଓରି ପିଲେ, ତାକୁ ସରାଇଦେବା। ତାପରେ ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା, ସରାଇଦେବା ପିଲେ ଆଜି। ନେକ୍ସଟ କ୍ଲାସ୍ କ'ଣ କରିବା? ଆମେ ଏକ୍ସରସାଇଜ ଆରମ୍ଭ କରିବା ପିଲେ 6A, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା ଆଜି କ୍ଲାସ୍ଟା ପିଲେ। ତ ଥିଓରି ଫାର୍ଷ୍ଟ ଆମେ ଦେଖିବା ପିଲେ, ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ କ'ଣ ଦେଖିବା। ଯାହା ଆମର ଲାଷ୍ଟ ଆମେ ପ୍ରିଭିୟସଲି ଥିଓରି ପଢ଼ିଥିଲେ ପିଲେ, ସେଠି କ'ଣ ଥିଲା ଆମର? ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ ଥିଲା, ହଁ କି ନାହିଁ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ କ'ଣ ଦେଖ ପିଲେ, ମିନିଂ ବୁଝ, ତାପରେ ଆକୁ ଏକ୍ଜାମ୍ପଲ୍ ଯିବା ପିଲେ। ତ ଫାର୍ଷ୍ଟ ଆମର କ'ଣ ଦେଖିବା? ଷ୍ଟେଟମେଣ୍ଟଟା ହେଉଛି କ'ଣ ଆମର ଏଠି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସ୍। ଓକେ, କ'ଣ ଦେଖ ପିଲେ, ଡେଫିନେସନ ଭଲା ବୁଝିବା, ତାପରେ ଆକୁ ଫଲୋ କରିବା ପିଲେ। ଓକେ, ଦେଖ ସେ କହୁଛି two events A and B, okay, A and B are said to be independent, are said to be independent if P of A intersection B is equal to P of A into ହଉଛି P of B। ଠିକ ଅଛି ପିଲେ? କ'ଣ ଦେଖ, P of ହଉଛି A intersection B equal to କ'ଣ ହବ? P of A into P of B ଯଦି ହଉଛି, ତାହେଲେ ଆମେ କହିବା ପିଲେ the event is known as କ'ଣ ପିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ବୋଲି କହିବା ପିଲେ, ଆଉ କିଛି ନାହିଁ। ଠିକ ଅଛି ନା? ଦେଖ କ'ଣ ହେଲା, note that if A and B are independent, କିଛି କଣ୍ଡିସନ ବି ଅଛି ପିଲେ ଏଠି। କ'ଣ ଦେଖ, ନୋଟ୍ ବି ଆମେ କରିବା। If A and B are independent events, okay, ତ ମନେ ରଖ ପିଲେ, ଏଠି କ'ଣ ହବ? P of ଯଦି କ'ଣ କରିବା, A slash B find କରିବା। A slash B ର ମାନେ କ'ଣ ପିଲେ? B already କ'ଣ ଅକୁପାଇ ହେଇକି ଥିବ, ଆମେ A ର ପ୍ରୋବାବିଲିଟି କାଢ଼ିବା ପିଲେ। This equal ଜାଣିଛ ଭଲ ଫର୍ମୁଲା କ'ଣ ପିଲେ? ଇଏ ଆସିବ ଆମର P of ହଉଛି A intersection B by କ'ଣ ହେଇଯିବ ପିଲେ? P of B ହେଇଯିବ ନା? ଅବଭିୟସଲି ହେଇଯିବ। ଆଚ୍ଛା, P of A intersection value କ'ଣ ପିଲେ? ଯେହେତୁ ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ନା, ତ P of A into ହେଇଯିବ P of B divided by ହେଇଯିବ P of B। That means value ପଳେଇ ଆସିବ ପିଲେ P of A। ତା ମାନେ B ଯଦି କ'ଣ ହେଲା ପିଲେ ଆମର ଅକୁପାଇ କରି ଗଲେ ବି ଯଦି ଇଣ୍ଡିପେଣ୍ଡେଣ୍ଟ ହେଉଛି ପିଲେ, ମାନେ ଡିପେଣ୍ଡ ଯଦି କରୁନି B ଉପରେ, ତାହେଲେ କ'ଣ ହବ? P of A slash B ର ଭ୍ୟାଲୁ ଯାହା ଆସିବ, P of A ର ଭ୍ୟାଲୁ ତାହା ଆସିବ ପିଲେ। ଠିକ ଅଛି ନା? ଏଟା ହେଲା କ'ଣ ଆମର କଣ୍ଡିସନାଲ ଲେଖା ପିଲେ। ଠିକ ସେମିତି ଯଦି ଆମେ କହିବା ପିଲେ, P of ଯଦି B slash A ଆସିଲା, ତ ଅବଭିୟସଲି ଆନ୍ସର କ'ଣ ହବ? ଆନ୍ସର ପିଲେ must be P of B ରେ ଆସିବ ନା, ହଁ କି ନାହିଁ? ତ ଏତିକି ଭଲ ମନେ ରଖ ପିଲେ, ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ମିନିଂ କ'ଣ ଦେଖ। ଆଗରୁ ଯୋଉ ଇଭେଣ୍ଟ ଜାଗା ଆମେ କରୁଥିଲେ ପିଲେ, କ'ଣ ହଉଥିଲା? ଫାର୍ଷ୍ଟ ଇଭେଣ୍ଟ କ'ଣ କରୁଥିଲା ପିଲେ? ସେକେଣ୍ଡ ଇଭେଣ୍ଟକୁ କିଛି ଫରକ ପକାଉଥିଲା ପିଲେ। ମାନେ କ'ଣ? ଯଦି କିଛି ଭ୍ୟାଲୁ ଫାର୍ଷ୍ଟରେ ଆମର ହେଇଯାଇଛି, ତ ସିଏ ଆମର କ'ଣ ହଉଥିଲା ପିଲେ? ସାମ୍ପଲ ସ୍ପେସ୍ ହଉଥିଲା, ତା ଭିତରେ କ'ଣ କରୁଥିଲା ଆମେ ଚୁଜ୍ କରିଥିଲେ ପିଲେ ସେକେଣ୍ଡ ଇଭେଣ୍ଟକୁ, ହଁ ନା ନାହିଁ? ଏ କେସ୍ରେ ମାନେ କ'ଣ କହୁଛି ପିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ କହୁଛି। ମାନେ କ'ଣ? ଏ ଆଉ ବି ର ଯଦି ଏ ଭ୍ୟାଲୁ ସପୋଜ ଅକୁପାଇ କରିକି ବି ଅଛି ପିଲେ, ତ ସେ କ'ଣ ହବ? ବି ଭ୍ୟାଲୁ ଉପରେ କିଛି ଫରକ ପକେଇବନି ପିଲେ, ହଁ ନା? ମାନେ କ'ଣ? କିଛି ବି ଆର ଏଫେକ୍ଟ ହବନି ପିଲେ ବି ଭ୍ୟାଲୁ ଉପରେ। ଦେନ୍ ସିଏ ହେଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ କହିବା ହେଲା। ତ P of ଯଦି A intersection B କହୁଛି, ତ ମିନିଂ କ'ଣ ପିଲେ? P of A into P of B ହଉଥିବ। ଏତିକି ଭଲା ମନେ ରଖ ପିଲେ। ଯଦି ଏ ଷ୍ଟେଟମେଣ୍ଟଟା ସାଟିସ୍ଫାଇ କଲା ମାନେ ସିଏ ହେଉଛି କ'ଣ ଆମର ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ କହିବା ପିଲେ। କେତେଟା କ୍ୱେଶ୍ଚନ ଏମିତି ଦବ ପିଲେ, find that or show that these two statement are independent. ଖାଲି ଯଦି ଆମେ ଶୋ କରିପାରିଲେ ଏ ଷ୍ଟେଟମେଣ୍ଟଟା, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ହବ। ଯଦି ହଉନି, ତାହେଲେ ସେ କ'ଣ ହଉଥିବ ଆମର ନନ୍ ଇଣ୍ଡିପେଣ୍ଡେଣ୍ଟ ହଉଥିବ ବୋଲେ। ଠିକ ଅଛି ନା? ଏତିକି ହେଉଛି ବେସିକ୍ କନସେପ୍ଟ କାହା ଉପରେ ପିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ। ଆକୁ କ'ଣ ଦେଖ ପିଲେ, ଆଉ ଟିକେ ଥିଓରି ଅଛି ଆମର, ଆକୁ ବେସ୍ କରିକି ହିଁ ଅଛି। କ'ଣ ଦେଖ, ଏକ୍ସଟେଣ୍ଡେଡ ଡେଫିନେସନ ଅଫ ହେଉଛି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ହେଲା। ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟକୁ ଆଉ ସେ ଡିଫରେଣ୍ଟ ଭାବରେ ସେ ଲେଖିପାରୁଛି। କ'ଣ ଦେଖ, suppose three events are said to be, ଏଟା 2 ବାଇ ହେଲା ବେଲେ, ସପୋଜ ଆମେ ଥ୍ରୀ ଇଭେଣ୍ଟସ୍ ନବା, are said to be independent, okay, if ଭାବିଦିଅ ତମେ ଆଉ ଚାହିଁଲେ ପିଲେ ଏମିତି ଲେଖିପାରିବ, କାହିଁକି ଟୁଗେଦର ଆସୁଛି ନା ପିଲେ। ତ P of ତମେ ଚାହିଁଲେ ଇଣ୍ଟରସେକ୍ସନ ଅନୁସାରେ ଲେଖ, ଅଦରୱାଇଜ ଲେଖିଛି ପିଲେ, ସେ ଆମକୁ ଏଠି ଲେଖିଛି E F ଲେଖିଛି ପିଲେ। ତାର ମିନ୍ସ ହେଉଛି କ'ଣ? A E F F ଆମର ଏଠି ଏକାଥରେ କାମ କରୁଛି। ତା ମାନେ କ'ଣ? E intersection F ହିଁ ସେ କାଢୁଛି ପିଲେ। This equal to କ'ଣ ହବ? P of E ଆସିବ ଇଣ୍ଟୁ ହେଉଛି P of F ଆସିବ।
ସିମିଲାରଲି ଯଦି ଆମେ ଦେଖିବା P of, suppose ଆମେ କାଢ଼ିବା ପିଲେ, E G କାଢ଼ିବା, ତ ଅବଭିୟସଲି କ'ଣ ଆସିବ? P of E ଆସିବ, P of G ଆସିବ, ହଁ ନା ନାହିଁ? ସେମିତି କ'ଣ ହେଲା ପିଲେ, ଯଦି ଆମେ ତିନିଟା ଇଭେଣ୍ଟ ନେବା, ସପୋଜ ଭାବିଦିଅ E, F ଆଉ G ନେବା ପିଲେ, ତ କ'ଣ ହବ? P of E, P of F, P of G ଆସିବ ପିଲେ। ତ ଏମିତି କ'ଣ ହବ? ଆମର ଇଭେଣ୍ଟ ଯାକ ୱାନ୍ ବାଇ ୱାନ୍ ଡିଫାଇନ୍ ହେବ ପିଲେ, ଠିକ ଅଛି ନା? ଏ ସବୁ ହେଉଛି କ'ଣ କନସେପ୍ଟ କାହା ଉପରେ ପିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ ପିଲେ, ହେଲା ନା? ଆଉ ଗୋଟେ ଜିନିଷ ବେଶୀ ନୋଟ୍ ପାଇଁ କହିଛି ପିଲେ, କ'ଣ ଦେଖ, ଇନ୍ ଜେନେରାଲ ଦେଖିବା, P of ହେଉଛି ପିଲେ ଇଭେଣ୍ଟ 1, ଇଭେଣ୍ଟ 2, ଇଭେଣ୍ଟ 3, ଯଦି ଏମିତି ଗଲା ଅପ୍ ଟୁ କେତେ ଯାଏଁ ଗଲା? ଇଭେଣ୍ଟ କେ ଯାଏଁ ଗଲା। Then this equal to କ'ଣ ହେବ? P of E1 ହେବ, P of E2 ହେବ, ହେଲା। ଦେନ୍ କ'ଣ ଆସିବ ପିଲେ? P of E3 ଆସିବ, ହେଲା। ଏମିତି କଣ୍ଟିନ୍ୟୁ ଚାଲିବ ପିଲେ। ଇଏ କେତେ ଯାଏଁ ଯିବ? P of ହେଉଛି E K ଯାଏଁ ଯିବ ପିଲେ, ହେଲା। ଏଇଠି କ'ଣ ହେଉଛି? ଯୋଉ ଭ୍ୟାଲ୍ୟୁ ଅଛି ପିଲେ, ଫର୍ କାହା ପାଇଁ? 2 less than equal to k less than equal to ହେଉଛି n ପିଲେ। ଯୋଉ k ର ଭ୍ୟାଲ୍ୟୁ କ'ଣ ହେଇଥିବ? 2 ରୁ n ଭିତରେ ରହିବ। କାହିଁକି? ଷ୍ଟାର୍ଟିଂ ୱିଥ୍ 1 ନା ପିଲେ, 1 ତ ହବନି, ମୋର ଦେନ୍ 1, ତ 2 ରୁ ଷ୍ଟାର୍ଟିଂ ହବ, ଅପ୍ ଟୁ n ଯାଏଁ ଯାଇପାରିବ ପିଲେ, ହେଲା। ତାପରେ ସେ କ'ଣ କଲା? ଡିଫାଇନ୍ କଲା ପିଲେ। ଇଏ କ'ଣ ହେଉଛି? ଏଇଟା ଆମର ଏଇଟା ଏକ୍ସଟେଣ୍ଡେଡ୍ ହେଉଛି ଇଣ୍ଡିପେଣ୍ଡେଣ୍ଟ ଫର୍ମଟା ପିଲେ। କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ଖାଲି ମନେ ରଖ ଏତିକି, ଆରାମସେ ସବୁ କ୍ୱେଶ୍ଚନ୍ ଆରେ ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ ଅଛି ନା? ତ ଇଏ ହେଲା ପିଲେ ବେସିକ୍ ଥିଓରି କାହା ଉପରେ ଦେଖିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଉପରେ। ଏତିକି ଖାଲି ମନେ ରଖ ପିଲେ, P of A intersection B equal to P of A into P of B। ଇଏ ସାଟିସ୍ଫାଇ କଲେ ସେ ହେଉଛି ଆମର ପିଲେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ କହିବା। ଓକେ ନା? ଦେଖ ପିଲେ, ଏବେ ଷ୍ଟାର୍ଟ କରିବା ଆମର ଏକ୍ସାମ୍ପଲ୍ସ ଉପରେ। ଏକ୍ସାମ୍ପଲ 7 ରୁ ଷ୍ଟାର୍ଟ କରି ପିଲେ 12 ଯାଏଁ ଅଛି, ହେଲା। ୱାନ୍ ବାଇ ୱାନ୍ ସରେଇ ଦେବା ପିଲେ, ଏକ୍ସାମ୍ପଲ ସବୁ ସରେଇ ଦେବା ଆଜି। କ'ଣ ଦେଖ ଅଛି ଏକ୍ସାମ୍ପଲ ନମ୍ବର ଦେଖିବା 7। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି, let a coin be tossed three times। ଏଇ ଦଉଛି ଏଠି, let a coin be tossed three times. Okay, let A be the event, A be the event that the first toss is head and let B be the event that the second toss is head. Okay, then ସେ ପଚାରିଲା କ'ଣ? Are A and B independent? Basic question ପିଲେ, ହେଲା। ଦେଖ, ଦିଟା ଆମକୁ ଇଭେଣ୍ଟ ଦେଲା ପିଲେ। ଫାର୍ଷ୍ଟ ଇଭେଣ୍ଟ ସେ କହୁଛି ଆମକୁ କ'ଣ? ଏ ହେଉଛି ଗୋଟେ ଇଭେଣ୍ଟଟା ଯେନ୍ କ'ଣ ହେଲା ପିଲେ, ଫାର୍ଷ୍ଟ ଟଚ୍ଟା କ'ଣ ହେଇଥିବ? ହେଡ୍ ହେଇଥିବ। ବି ହେଉଛି ଗୋଟେ ଇଭେଣ୍ଟଟା ପିଲେ, ଯୋଉଠି କ'ଣ ହେଇଥିବ? ସେକେଣ୍ଡ ଟଚ୍ଟା ଆମର ହେଡ୍ ହେଇଥିବ ପିଲେ। ଦେନ୍ ସେ ପଚାରୁଛି ଏ ଆଣ୍ଡ ବି ଆମର ଇଣ୍ଡିପେଣ୍ଡେଣ୍ଟ କି? ଯଦି ଇଣ୍ଡିପେଣ୍ଡେଣ୍ଟ ହେଲା ତାହେଲେ କୁହ ବୋଲି କହୁଛି ପିଲେ, ଠିକ ଅଛି ନା? ତ କ'ଣ କରିବା? ସଲ୍ୟୁସନ ଦେଖିବା ପିଲେ। ତ କ'ଣ ହେଲା? ସପୋଜ ମୁଁ ଫାର୍ଷ୍ଟ ଏ କୁ ନଉଛି, ହେଲା। ଆଉ ଫାର୍ଷ୍ଟ ଥିଙ୍ଗ ଦେଖ ପିଲେ, ଆମର ଯୋଉ ସାମ୍ପଲ ସ୍ପେସ୍ ଦରକାର ଅଛି ନା, କାହିଁକି ନା ଏ କଏନ୍ କ'ଣ ଅଛି? ଥ୍ରୀ ଟାଇମ୍ ଟସ୍ ହେଇଛି ପିଲେ। ଥ୍ରୀ ଟାଇମ୍ ମିନ୍ସ କ'ଣ ହେଲା? ତାର ମେନଲି କ'ଣ ହେଲା ପିଲେ, ତାର ଯଦି ଆମେ ଦେଖିବା ହେଡ୍ ଆଉ ଟେଲ୍ ଆସିପାରେ, ତ 2 ପାୱାର 3 ଆସିବ, ମାନେ 8 ନମ୍ବର ଅଫ ତାର ଏଲିମେଣ୍ଟ ଆସିବ ପିଲେ, ବା ସାମ୍ପଲ ପଏଣ୍ଟସ୍ ଆଗ ଆସିବ। ତ ଆମେ ଫାର୍ଷ୍ଟ ଲେଖିପାରିବା S be the sample point ବା ସାମ୍ପଲ ସ୍ପେସ୍ ଲେଖିପାରିବା ପିଲେ। କ'ଣ ହେଲା? ଖାଲି ମୁଁ ଏଲିମେଣ୍ଟ ଯାହା ଲେଖୁଛି ବେଟର ହବ। H H H ହେଇପାରେ, H H T ହେଇପାରେ, H T H ହେଇପାରେ ପିଲେ। और କ'ଣ ହେଇପାରେ? H T T ହେଇପାରେ। ସିମିଲାରଲି ଟେଲ୍ H tail, ମାନେ ଟେଲ୍ ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଡ୍ ହେଇପାରେ, ଟେଲ୍ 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 ହେଇପାରେ। ଆଉ କ'ଣ ହେଇପାରେ ବୋଲେ 1 2 3 4 5 6 7 ହେଲା, ଟେଲ୍ ଟେଲ୍ ହେଡ୍ ହେଇପାରେ ବୋଲେ। ଏମିତି କଲା ଆମର ଆଠଟା ଏଲିମେଣ୍ଟ ସେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେ ଆରେଞ୍ଜ ହେଇପାରେ ବୋଲେ, ଠିକ ଅଛି ନା? ଏବେ ଦେଖିବା ଗୋଟେ ଇଭେଣ୍ଟ ଉପରେ ଆଇଡିଆ କରିବା। ଆମେ ଚେକ୍ କରିବା ଯେ ଏ ଆଣ୍ଡ ବି ଆମର ଇଣ୍ଡିପେଣ୍ଡେଣ୍ଟ କି ନାହିଁ। ଇଣ୍ଡିପେଣ୍ଡେଣ୍ଟର ମିନିଂ କ'ଣ ପିଲେ? ଆକୁ ସେ ସାଟିସ୍ଫାଇ କରୁଥିବ, ହେଲା। ତ ଦେଖିବା ଗୋଟେ ଗୋଟେ କେସ୍ ପିଲେ। ଫାର୍ଷ୍ଟ ଯଦି ଆମେ ଏ କେସ୍କୁ ଦେଖିବା, ଦେଖ ଏ କେସ୍ରେ ଫାର୍ଷ୍ଟ କ'ଣ ଡିଫାଇନ୍ କରୁଛି? ଏ କେସ୍ ଡିଫାଇନ୍ କରୁଛି ପିଲେ, event that the first toss is head, event that the first toss Is head. ଯଦି କ'ଣ ହେଇଥିବ, ଫାର୍ଷ୍ଟ ଟଚ୍ଟା ଆମର ହେଡ୍ ହେଇଥିବ ପିଲେ। ଦେଖ କ'ଣ କ'ଣ ପସିବିଲିଟି ଅଛି କୁହ। ଫାର୍ଷ୍ଟ ଟଚ୍ ଖାଲି କ'ଣ ହେଲା, ଏ 1, 2, 3, 4 ହିଁ କ'ଣ ଆମର ଫାର୍ଷ୍ଟ ହେଡ୍ ଅଛି ପିଲେ। ତ ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ, ହେଡ୍ ଟେଲ୍ ହେଡ୍ ହେଇପାରେ, ହେଡ୍ ଟେଲ୍ ଟେଲ୍ ହେଇପାରେ ପିଲେ। ତ ଚାରିଟା ପସିବିଲିଟି ଆମର ଅଛି ପିଲେ, ଠିକ ଅଛି ନା? ଏବେ ଯଦି ଆମେ ଚେକ୍ କରିବା ପ୍ରୋବାବିଲିଟି ଅଫ୍ ଏ କ'ଣ ଆସିବ, ଅବଭିୟସଲି କ'ଣ ଆସିବ ପିଲେ? ଆର ନମ୍ବର ଅଫ୍ ଏଲିମେଣ୍ଟ ବାଇ ହେଉଛି ଆର ନମ୍ବର ଅଫ୍ ଏଲିମେଣ୍ଟ ନା। ତ ଇଏ ହେଉଛି 4, ତ 4 ବାଇ ଇଏ ଥିଲା ପିଲେ 8, ତ ଭ୍ୟାଲୁ ଆସିବ ଏଠି 1/2। ଫାର୍ଷ୍ଟ କାମ ସରିଲା। ଏବେ ଚେକ୍ କରିବା ପିଲେ, ବି ଚେକ୍ କରିବା। ବି କ'ଣ ଦେଖ ପିଲେ, ଇଭେଣ୍ଟ ହେଉଛି ଯଦି କ'ଣ ହେଲା ପିଲେ, ସେକେଣ୍ଡ ଟଚ୍ରେ କ'ଣ ହବ? ହେଡ୍ ହେବାକୁ ପଡ଼ିବ। Event that the second touch is head. Second touch କ'ଣ ହେଇଥିବ ପିଲେ? ହେଡ୍ ହେଇଥିବ, ହେଲା। ସେ କେସ୍ ଦେଖିବା। ଦେଖ, ସେକେଣ୍ଡ ହେଡ୍ କୋଉଠି ଅଛି ପିଲେ? ଏଠି ଅଛି 1, 2, ଆଉ ଗୋଟେ ଅଛି ପିଲେ କୁହ, ଏଠି 3 ଅଛି, ଏଠି 4 ଅଛି ପିଲେ। ଏ ଚାରିଟା ହିଁ ହେଇପାରେ, ଲେଖି ଦଉଛି ୟାକୁ। ତ ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ, ନହେଲେ ଟେଲ୍ ହେଡ୍ ଟେଲ୍ ହେଇପାରେ, ଆଉ ଟେଲ୍ ହେଡ୍ ହେଡ୍ ହେଇପାରେ ପିଲେ। ଇଏ ଚାରିଟା କେସ୍ରେ ହିଁ କ'ଣ ହବ ଆମର ସେକେଣ୍ଡ କେସ୍ଟା ଆମର କ'ଣ ହେଇଥିବ ପିଲେ? ହେଡ୍ ହେଇଥିବ, ଠିକ ଅଛି ନା? ଯଦି ମୁଁ ପ୍ରୋବାବିଲିଟି ଅଫ୍ ବି ଫାଇଣ୍ଡ କଲି ତ କ'ଣ ଆସିବ କୁହ ପିଲେ? 4 ଅଛି ନା ଏଠି ବି, 4 ବାଇ କେତେ ହେଲା ପିଲେ? 8 ଅଛି, ତ 8 is equal to 1/2 ଆସିଲା। ଆ କାମ ବି ସରିଲା ପିଲେ। ଏବେ ଆମେ ଚେକ୍ କରିବା ଯେ ଇଣ୍ଟରସେକ୍ସନ ପ୍ରୋବାବିଲିଟି କ'ଣ ଆସୁଛି। ଫାର୍ଷ୍ଟ ଆମେ ଚେକ୍ କରିବା ଏ ଇଣ୍ଟରସେକ୍ସନ ବି ର କ'ଣ ଆସୁଛି। ଫ୍ୟାକ୍ଟ ଚେକ୍ ପିଲେ, କମନ କିଏ ଅଛି କୁହ? ଏ ଦିଟା ହିଁ କମନ ଅଛି ନା ଆମର। ତ କ'ଣ ହେଲା ପିଲେ? ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ। ଯଦି ମୁଁ ଚେକ୍ କଲି probability of A intersection B, ତ ଭ୍ୟାଲୁ କ'ଣ ହବ? ଦୁଇଟା ଏଲିମେଣ୍ଟ ଅଛି ନା ପିଲେ, 2 ବାଇ ହେଇଯିବ ପିଲେ ଇଏ 8 element, this equal ହେଉଛି 1/4, and this equal ଆମେ ଲେଖିପାରିବା ପିଲେ କ'ଣ? P of A into ହେଉଛି P of B। Check କରି ଦେଖ ପିଲେ, P of A ର ଭ୍ୟାଲୁ ହେଉଛି 1/2, P of B ର ଭ୍ୟାଲୁ ହେଉଛି 1/2। That's why କ'ଣ ହେଲା? P of A intersection B equal to P of A into P of B। ଯେହେତୁ ଏ ଲାଇନଟା ସାଟିସ୍ଫାଏ କଲା, ତ ଆମେ ଲେଖିପାରିବା A and B are କ'ଣ ଏଠି ଆମର ଇଣ୍ଡିପେଣ୍ଡେଣ୍ଟ ପିଲେ। Therefore A and B are two independent events. ଆ କାମ ସରିଲା ପିଲେ। ବୁଝିପାରିଲ ଭଲ ଭାବେ? ଖାଲି ତମେ ଚେକ୍ କରିବ ଏ ଷ୍ଟେଟମେଣ୍ଟଟା ସାଟିସ୍ଫାଏ କରୁଛି କି ନାହିଁ। ଯଦି ସାଟିସ୍ଫାଏ କଲା ମାନେ ସେ ହେଉଛି ଆମର ପାଇଁ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ହେବା, କିଛି ନାହିଁ ହେଲା। ତ ଆଜ ତ କ'ଣ ହେଲା, ଏଇ ଥିଓରି ପାର୍ଟ ଲେଖି ଦେଇଥିବ ପିଲେ, ତ ଲେଖିଲେ ଫାର୍ଷ୍ଟ କପି କରିଦିଅ, ଦେନ୍ ଏକ୍ସାମ୍ପଲ 7 ବି କପି କରିଦିଅ ପିଲେ। ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ ଏତିକି। ଓକେ, I think copy କରିଦେଇଥିବ ପିଲେ। ଏବେ କ'ଣ କରିବା ଆମେ ଏକ୍ସାମ୍ପଲ ନମ୍ବର 8 ଦେଖିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ, ଏକ୍ସାମ୍ପଲ ନମ୍ବର ହେଉଛି କେତେ ଆମର ଏଇଟା 8। କ୍ୱେଶ୍ଚିନ୍ ଦେଇଛି there are 100 tickets, okay, in a bag. ଠିକ ଅଛି ନା ପିଲେ? କ'ଣ ଲେଖା ନମ୍ବର ହେଇଛି ଆମ କ'ଣ 1 2 ହେଉଛି 100, ଠିକ ଅଛି। And a ticket is picked at random, okay. Then ସେ କିଛି ଆମକୁ କଣ୍ଡିସନ ଦେଇଛି ପିଲେ, ତା ଅନୁସାରେ ଫଲୋ କରିବା, ଠିକ ଅଛି ନା? ଫାର୍ଷ୍ଟ କ'ଣ ଦେଲା ସେ ଆମକୁ, let A be the event, ଠିକ ଅଛି, that the number on the ticket is divisible by 2 and let B be the event that number is divisible by 5. ଠିକ ଅଛି। ଦେନ୍ ସେ ପଚାରିଲା କ'ଣ ଦେଖ ପିଲେ, so that A and B are independent.
ଇଏ ହେଲା ପିଲେ ଷ୍ଟେଟମେଣ୍ଟ ଆମର ହେଲା ନା? ତ ଫାର୍ଷ୍ଟ ଦେଖ, କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ଫଲୋ କରିବା। ତ ଷ୍ଟେଟମେଣ୍ଟ ଆମକୁ ଦେଇଛି ପିଲେ, ଫାର୍ଷ୍ଟରେ ଆମ ପାଖରେ କ'ଣ ଅଛି? 1 ରୁ ଷ୍ଟାର୍ଟିଂ କରିକି 100 ଯାଏଁ ପିଲେ କ'ଣ ଅଛି ନା ଆମର ନମ୍ବର ଯାକ ନେଇକି କ'ଣ ହେଲା, ଟିକେଟ୍ ଯାକ କ୍ରିଏଟ୍ ହେଇଛି ପିଲେ। ଭାବିଦେ ଟିକେଟ୍ ନମ୍ବର ଯାକ ଅଛି 1, 2, 3 ଅପ୍ ଟୁ 100 ଯାଏଁ ଅଛି ପିଲେ। ତା ଅନୁସାରେ ସେ ଫଲୋ କରୁଛି। ଦୁଇଟା ଇଭେଣ୍ଟ ଦେଲା ସେ ଆମକୁ, ଏ ଗୋଟେ ଇଭେଣ୍ଟ ଦେଲା ଆଉ ଗୋଟେ ହେଉଛି ବି ଗୋଟେ ଇଭେଣ୍ଟ ଦେଲା ପିଲେ। ସେ ଆମକୁ ଫାର୍ଷ୍ଟ ଲେଖୁଛି, ସାମ୍ପଲ ସ୍ପେସ୍ରେ ତ ନମ୍ବର ଆସିବ ପିଲେ, ଅବଭିୟସଲି 100 ଆସିଥିବ, କାହିଁକି 100 ନମ୍ବର ଯାଏଁ ଅଛି, 100 ଆସିବ ପିଲେ। ଏବେ ଲେଖିବା, ଏ ହେଉଛି ଗୋଟେ ଇଭେଣ୍ଟ ହେଲା, ଇଭେଣ୍ଟ ଦ ନମ୍ବର ହେଉଛି କ'ଣ ପିଲେ, ଡିଭିଜିବଲ୍ ବାଇ ହେଉଛି 2। ସୋ ଅବଭିୟସଲି ସେଟ୍ରେ କ'ଣ ଆସିବ ପିଲେ? 2 ଆସିବ, 4 ଆସିବ, 6 ଆସିବ ନା? ଅପ୍ ଟୁ କେତେ ଯିବ? 100 ଯାଏଁ ଯିବ। ତ ଆମେ ଜାଣିଛେ ପିଲେ ଭଲ ଭାବେ, ଏ ର ଯୋଉ କାର୍ଡିନାଲିଟି ରହିବ କେତେ ଆସିବ ଭ୍ୟାଲୁ ଆମର ଏଠି? 50 ଆସିବ। ଯଦି ଏ ର କାର୍ଡିନାଲିଟି 50 ଆସିଲା, ତ ପି ଅଫ୍ ଏ କାଟିଦେବା ଡାଇରେକ୍ଟଲି ପିଲେ, କେତେ ଆସିବ କୁହ? ଇଏ ହେଲା 50 ବାଇ ଏ 100 ଥିଲା ପିଲେ, ତ ଭ୍ୟାଲୁ ଆସିଲା 1/2। ଫାର୍ଷ୍ଟ କାମ ସରିଲା। ସେମିତି ପିଲେ ବି ଯଦି ଆମେ ଚେକ୍ କରିବା, event the numbers divisible by ହେଉଛି ପିଲେ 5। ସୋ ଅବଭିୟସଲି ସେଟା କ'ଣ ଆସିବ ପିଲେ? 5 ଆସିବ, 10 ଆସିବ, 15 ଆସିବ ଆଣ୍ଡ ସୋ ଅନ୍, କେତେ ଯିବ ପିଲେ? 100 ଯାଏଁ ଯିବ। ଯଦି ଆମେ ଦେଖିବା ପ୍ରୋବାବିଲିଟି ଅଫ୍, ଫାର୍ଷ୍ଟ ହେଉଛି କାର୍ଡିନାଲିଟି ପିଲେ, ତ କାର୍ଡିନାଲିଟି ଅଫ୍ ବି କେତେ ଆସିବ ପିଲେ କୁହ? 20 ଆସିବ ଇଏ, ହଁ ନା? ତ ପ୍ରୋବାବିଲିଟି ଅଫ୍ ବି କେତେ ଆସିବ ପିଲେ? This equal ଆସିବ 20 ବାଇ ହେଉଛି ଏଠି ଆମର 100 ଆସିବ ଆଣ୍ଡ this equal ହେଉଛି 1/5। ତ ଆଗାମ ବି ସରିଲା ପିଲେ। ପ୍ରୋବାବିଲିଟି ଅଫ୍ ଏ କାଟିଦେଲେ, ପ୍ରୋବାବିଲିଟି ଅଫ୍ ବି ଫାଇଣ୍ଡ କରିଦେଲେ। ଦେଖ ଏବେ ନେକ୍ସଟ କାମ କ'ଣ ଅଛି? ଆମେ ଏବେ ଚେକ୍ କରିବା ଯଦି କମନ୍ ଏଲିମେଣ୍ଟ କିଏ ଅଛି। ଆଉ ଚେକ୍ କରିବା ପିଲେ, ଯଦି କ୍ୱେଶ୍ଚନ କ'ଣ ପଚାରିଲା ଆମକୁ, ସେ ଆମକୁ ଖାଲି ଚେକ୍ କରିବା ଯେ ଏ ଆଣ୍ଡ ବି ଆମର ଇଣ୍ଡିପେଣ୍ଡେଣ୍ଟ କି ନାହିଁ, ଆଉ କିଛି ନାହିଁ ପିଲେ କ୍ୱେଶ୍ଚନ। ତ କ'ଣ କରିବା? ଫାର୍ଷ୍ଟ ଆମେ ଏ ଇଣ୍ଟରସେକ୍ସନ ବି ଫାଇଣ୍ଡ କରିବା। ତାହେଲେ କମନରେ କୋଉ ଏଲିମେଣ୍ଟ ଥିବ? 10 ଥିବ, 20 ଥିବ, ଯିଏକି ଡିଭିଜିବଲ ବାଇ 2 ଆଣ୍ଡ 5 ହଉଥିବ ବୋଲେ, ହଁ ନା ନାହିଁ? ତ କ'ଣ ଲେଖିବା ବୋଲେ, 10 ହବ, 20 ହବ, ଅପ୍ ଟୁ କେତେ ଯିବ ପିଲେ? ଇଏ 100 ଯାଏଁ ଯିବ। ଅବଭିୟସଲି ପିଲେ, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ଆସିବ? 10 ଆସିବ। ଆମକୁ ଯଦି ପଚାରିଲା P of A intersection B ର ଭ୍ୟାଲୁ କ'ଣ ଆସିବ? 10 ବାଇ 100 ଆସିବ ନା? ଆଣ୍ଡ this equal ହେଉଛି 1/10। ଆଉ ଦେଖ ପିଲେ, ଦେଖ, ଲେଖିପାରିବି ମୁଁ ଏଠି ପି ଅଫ୍ ଏ ଇଣ୍ଟୁ ହେଉଛି ପି ଅଫ୍ ବି ପିଲେ, କାହିଁକି ନା ଆର ଭ୍ୟାଲୁ ହେଉଛି 1/2, ଆର ଭ୍ୟାଲୁ ହେଉଛି 1/5। ତ ଭ୍ୟାଲୁ କ'ଣ ହବ? 1/10 ହବନି କି? ହବ। ତାମାନେ ଏ ସାଟିସ୍ଫାଇ କଲା। Therefore A and B are independent. Direct show ହେଇଗଲା ଏଠି, ପ୍ରୋବ୍ଲେମ କିଛି ନାହିଁ। ଖାଲି ତମେ A ର ପ୍ରୋବାବିଲିଟି କାଢିଲ, B ର ପ୍ରୋବାବିଲିଟି କାଢିଲ, ଦେନ୍ A intersection B ର ପ୍ରୋବାବିଲିଟି କାଢିଦେଲ ପିଲେ, ଆନ୍ସର ପଳେଇ ଆସିଲା। ତ ଆ ଦ୍ୱାରା କ'ଣ ହେଲା? ଏକ୍ସାମ୍ପଲ ନମ୍ବର 8 ବି ଶୋ ହେଇଗଲା ଯେ ଇଏ ହେଉଛି କ'ଣ ଗୋଟେ ଆମର ଏଟା ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ପିଲେ। ଠିକ ଅଛି ନା? ଏବେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 9। ଏକ୍ସାମ୍ପଲ ନମ୍ବର ହେଉଛି ପିଲେ 9। କ୍ୱେଶ୍ଚନ ଦେଖ କ'ଣ ଦେଇଛି, let A and B be defined in the above example. ଦେଖ, 23 ଲେଖିଛି ପିଲେ, 23 କିଛି ନାହିଁ ହେଲା, above example ପିଲେ। ଏ ଏକ୍ସାମ୍ପଲ ଯେମିତି ଡିଫାଇନ୍ ହେଇଛି ସେମିତି କ'ଣ ହେଲା, A and B define ହେଇକି ଅଛି ପିଲେ। A and B defined as example 8, ସେମିତି ଡିଫାଇନ୍ ହେଇକି ଅଛି। Okay, where a ticket is picked at random from a bag containing 65 tickets ପିଲେ। ଏଠି ଦେଖ, ଏଠି କ'ଣ ଥିଲା? 1 to 100 ଥିଲା, ଏଠି କ'ଣ ଦେଇଛି? 65 tickets ଦେଇଛି। ଏଠି କ'ଣ ଲେଖିବା ପିଲେ? Where a ticket is picked at random from a bag containing 1 to 65, okay, tickets. Then ସେ ପଚାରିଲା, in this case also ଆମେ ଚେକ୍ କରିବା ସେମ୍ କ୍ୱେଶ୍ଚିନ୍ ପିଲେ। କ'ଣ ଚେକ୍ କରିବା? Find that A and B ଏଠି ଆମର ଇଣ୍ଡିପେଣ୍ଡେଣ୍ଟ ହଉଛି ନା ନାହିଁ। ଦେଖ ପିଲେ, ଚେକ୍ କରିଦେବା। କ୍ୱେଶ୍ଚିନ୍ ସେମ୍, ଖାଲି କ'ଣ ଅଛି ଏଠି 1 to 100 ଥିଲା, ଏଠି କ'ଣ ଅଛି? 1 to ଅଛି ପିଲା ଆମର 63 ଯାଏଁ ନା 65 ଯାଏଁ ଅଛି ପିଲେ, 1 to ହେଉଛି 65। ଦେଖିବା ପିଲେ କ'ଣ ଆସିବ ସଲ୍ୟୁସନ୍ ଦେଖିବା। ଇଏ ଆମର ଇଭେଣ୍ଟଟା କ'ଣ ଇଣ୍ଡିପେଣ୍ଡେଣ୍ଟ ହେଉଛି କି ନାହିଁ। ଫାର୍ଷ୍ଟ ଦେଖିବା ପିଲେ, ଏଠି ସାମ୍ପଲ ସ୍ପେସ୍ରେ କ'ଣ ଏଲିମେଣ୍ଟ ଆସିବ? ଅବଭିୟସଲି 65 ଆସିବ ନା, କାହିଁକି ଷ୍ଟାର୍ଟିଂ ୱିଥ୍ 1 65 ଯାଏ ଅଛି, ଜାଣିଛ ଭଲ ଭାବେ। ଏବେ କାମ କରିବା ପିଲେ, ଏ ହେଉଛି ଇଭେଣ୍ଟ, ଯେମିତି ଆମେ ଶୋ କରିଥିଲେ ଏଠି ସେମ୍ ଜିନିଷ ପିଲେ ହେଲା। ଏ ଇଭେଣ୍ଟରେ କ'ଣ ହେଇଥିବ? ଦ ନମ୍ବର୍ସ ଡିଭିଜିବଲ୍ ବାଇ ହେଉଛି 2।
ଦେଖିବା ପିଲେ, 1 ରୁ 65 ରେ କିଏ କୋଉ ନମ୍ବର ଆସିବ? ଅବଭିୟସଲି ପିଲେ ଭ୍ୟାଲୁ ଆସିବ 2 ରୁ ଷ୍ଟାର୍ଟିଂ ହବ, 4 ହବ, 6 ହବ, ଚାଲିବ ଅପ୍ ଟୁ 64 ଯାଏଁ ଯିବ ପିଲେ। ତା ମାନେ ଏ ର ଯୋଉ କାର୍ଡିନାଲିଟି ଥିବ ସେ ମଷ୍ଟ ବି କେତେ ଆସିବ? 32 ଆସିବ ନା? 64 ବାଇ 2 କରିଦିଅ, ପଳେଇ ଆସିବ ପିଲେ ଆରାମସେ। ତ ଫାର୍ଷ୍ଟ କାମ ସରିଲା। ଏବେ ଆମେ କାମ କରିବା ପିଲେ, ବି ଦେଖିବା ଇଭେଣ୍ଟ କ'ଣ ଆସୁଛି। Number of numbers are divisible by ହେଉଛି ପିଲା ଆମର ଏଠି 5। ଯୋଉ ନମ୍ବର କ'ଣ ହବ, ଡିଭିଜିବଲ ବାଇ 5 ହେଇଥିବ, ହଁ କି ନାହିଁ? ତ ଏଇ କେସରେ କ'ଣ ହବ ପିଲେ, ଯୋଉ ନମ୍ବର ଯାକ ଆସିବ ଅବଭିୟସଲି ଭ୍ୟାଲୁ କ'ଣ ଆସିବ ପିଲେ? 5 ଆସିବ, 10 ଆସିବ, ଅପ୍ ଟୁ କେତେ ଯିବ? 65 ଯାଏଁ ଯିବ ପିଲେ। 65 ର ମିନିଂ କ'ଣ ହେଲା ପିଲେ? ଡିଭିଜିବଲ ବାଇ 5 କରିଦିଅ। ତ ଭ୍ୟାଲୁ କେତେ ଦେଖ ପିଲେ ଆସୁଛି। ତ ବି ର ଯୋଉ କାର୍ଡିନାଲିଟି ଆସିବ ଅବଭିୟସଲି କ'ଣ ଆସିବ ପିଲେ? 13 ଆସିବ, ହଁ କି ନାହିଁ? ଫାର୍ଷ୍ଟ କାମ ସରିଲା। ଏ ର ପ୍ରୋବାବିଲିଟି କାଢ଼ିଲ, ଏ ସରି, ଏ ର ନମ୍ବର ଅଫ ଏଲିମେଣ୍ଟ କାଢ଼ିଲ ପିଲେ, ବି ର ନମ୍ବର ଅଫ ଏଲିମେଣ୍ଟ କାଢ଼ିଲ। ଏବେ କାମ କର ପିଲେ, ପି ଅଫ ଏ କାଢ଼ି ଦେଇଥାଅ ଏଠି। ଏହା 32 ବାଇ କେତେ ଆସିବ ପିଲେ? 65। ଯଦି ଆମେ ପି ଅଫ ବି ଫାଇଣ୍ଡ କରିବା, 13 ବାଇ ହେବ 65, ହଁ କି? ଫାର୍ଷ୍ଟ କାମ ଆର କାମ ବି ସରିଲା। ଏବେ ଆମେ ଚେକ୍ କରିବା ପିଲେ, କମନରେ କିଏ କିଏ ଆସିବ। ଦେଖ ପିଲେ, କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି ରେ କ'ଣ ଆସିବ ପିଲେ? ଯଦି କମନ ଏଲିମେଣ୍ଟ ଦେଖିବା ତ ଅବଭିୟସଲି କ'ଣ ହବ? 10 ଆସିବ, 20 ଆସିବ, 30 ଆସିବ, 40 ଆସିବ, 50 ଆସିବ ଆଉ 60 ଆସିବ ପିଲେ, ହଁ ନା? ତ କେତେ ଏଲିମେଣ୍ଟ ଅଛି? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଆସୁଛି ପିଲେ 1, 2, 3, 4, 5, 6, ଠିକ ଅଛି ନା? ଏବେ ଯଦି ପଚାରିଲା ପିଲେ, P of A intersection B କ'ଣ ଆସିବ? This equal ଆସିବ 6 ବାଇ ହେଉଛି 65, ଠିକ ଅଛି ନା ପିଲେ? ଏବେ ଯଦି ଆମେ ଚେକ୍ କରିବା ଯେ ଗୁଣିଦେବା ଦିଟା ଭ୍ୟାଲୁ ପିଲେ, ଦେଖ ଇଏ ତ ଭ୍ୟାଲୁ ଏତିକି ଆସିଛି। Now P of A into ହେଉଛି ପି ଅଫ ବି, କ'ଣ ଦେଖ ଭ୍ୟାଲୁ ଆସୁଛି ପିଲେ? ଇଏ ହେଉଛି କେତେ ଆମର? 32 ବାଇ ହେଉଛି 65 ଇଣ୍ଟୁ ହେଉଛି ପିଲେ 13 ବାଇ ହେଉଛି 65। ତମେ ଯାହା ବି କଲେ ପିଲେ ଭ୍ୟାଲୁ କ'ଣ ଆମର not equal to ଆସୁଛି ପି ଅଫ୍ ହେଲା ଏ ଇଣ୍ଟରସେକ୍ସନ ବି। ଦେଖ ପିଲେ, ଏ କ୍ୱେଶ୍ଚିନ୍ରେ କ'ଣ ଥିଲା? ଏଇଟା ଇକ୍ୱାଲ ଆସୁଥିଲା ପିଲେ, ବଟ୍ ଏ କେସ୍ରେ କ'ଣ ଅଛି? ଏଇଟା not equal ଆସୁଛି। ଯଦି not equal ଆଇଲା ତ କ'ଣ ହବ? ଇଏ ଆମର ଇଣ୍ଡିପେଣ୍ଡେଣ୍ଟ ହବ ନା, ଡିପେଣ୍ଡ କରିବ ତା ମାନେ, ହଁ କି ନାହିଁ? Therefore A and B are not independent event. ଦେଖ, ସେମ୍ କ୍ୱେଶ୍ଚିନ୍ ନେଇଛି ପିଲେ, ବଟ୍ ନମ୍ବର ଚେଞ୍ଜ କରିଦେଲା ନା, ଦାଦା କ'ଣ ହେଲା? ଇଭେଣ୍ଟ ଆମର ଇଣ୍ଡିପେଣ୍ଡେଣ୍ଟ ହେଇଗଲା ପିଲେ। ସୋ ଡିପେଣ୍ଡ ହଉନି ଏଠି ଆମର। ଏଠି ଇଣ୍ଡିପେଣ୍ଡେଣ୍ଟ ହଉଥିଲା, ଏଠି ଇଣ୍ଡିପେଣ୍ଡେଣ୍ଟ ହଉନି ପିଲେ। ସେମ୍ କ୍ୱେଶ୍ଚିନ୍ ବଟ୍ ନମ୍ବର ଖାଲି ଡିଫରେଣ୍ଟ ଅଛି। ତ କ୍ୱେଶ୍ଚିନ୍ଟା ଭଲ ବୁଝିବାକୁ ପଡ଼ିବ, ଓକେ ନା ପିଲେ? ଖାଲି ଆମେ ଚେକ୍ କଲେ ଯେ P of A intersection B equal to P of A into P of B ହେଉଛି କି ନାହିଁ। ଏଠି ହଉନି, that's ଇଏ ହେଉଛି ଆମର not independent ହେଇଗଲା ପିଲେ, ଠିକ ଅଛି ନା? ତ ଆ ଦେହରେ କ'ଣ ହେଲା? ଏକ୍ସାମ୍ପଲ ନମ୍ବର 8 ଆଉ 9 ବି ସରିଗଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଆମେ ଯିବା ଏକ୍ସାମ୍ପଲ ନମ୍ବର 10 କୁ। I Hope copy କରିଦେଇଥିବ ପିଲେ। ଦେଖ, ଏକ୍ସାମ୍ପଲ କେତେ ଗଲା? 9 ଗଲା ନା? 10 ଦେଖିବା। ଏକ୍ସାମ୍ପଲ 10 ହେଉଛି ପିଲେ, କ୍ୱେଶ୍ଚିନ୍ ଦେଇଛି ଆମକୁ, when two fair coins, ମାନେ ହେଡ୍ ଆଉ ଟେଲ୍ ଥିବ ପିଲେ, ଫେୟାର କଏନ୍ କାମ କରିବା, are tossed, okay, all the four outcomes ଦେଇଛି ପିଲା ଆମକୁ, ହେଡ୍ ହେଡ୍ ଦେଇଛି, ହେଡ୍ ଟେଲ୍ ଦେଇଛି, ଟେଲ୍ ହେଡ୍ ଦେଇଛି, ଟେଲ୍ ଟେଲ୍ ଦେଇଛି ପିଲେ, ଦେଇଛି already, are equally likely, okay, equally କ'ଣ ହେଲା ସେ equally ଅଛି ପିଲେ, okay. Then ସେ କହିଲା କ'ଣ ଦେଖ, if E is the event that the first coin shows head ହେଲା, then F is a event କ'ଣ ହେଲା ଏଠି ଆମର ପିଲେ, second coin shows ହଉଛି tail ହେଲା। ଅଲରେଡ଼ି ମୁଁ କ୍ୱେଶ୍ଚିନ୍ ଦେଇଛି ପିଲେ, କ୍ୱେଶ୍ଚିନ୍ ତମେ ବହିରୁ ବି ପାଇଯିବ ହେଲା। ଏଇଟା ଆନ୍ସର କରିଦେଉଛି, ବେଟର ହବ। କ'ଣ ଦେଇ ଦେଖ ପିଲେ, ଆଉ କ୍ୱେଶ୍ଚିନ୍ ତମେ ପାଇଯିବ ପିଲେ ହେଲା, ବହିରେ ପାଇଯିବ। ସେମ୍ ଜିନିଷ ଲେଖୁଛି ମୁଁ ଏଠି। ଇ ହେଉଛି ଗୋଟେ ଇଭେଣ୍ଟ ପିଲେ that the first coin is କ'ଣ ଏଠି ହେଇଥିବ ବୋଲେ ହେଡ୍ ହେଇଥିବ, shows head। ତ ଅବଭିୟସଲି ସେଟ୍ କ'ଣ ଆସିବ ପିଲେ କୁହ? ହେଡ୍ ହେଡ୍ ହେଇପାରେ ଅର୍ ହେଡ୍ ଟେଲ୍ ହେଇପାରେ।
F ହେଉଛି ଗୋଟେ ଇଭେଣ୍ଟ ପିଲେ, event that the second coin shows tail। ତ କ'ଣ ଆସିବ କୁହ ପିଲେ? ସେ ମେ ବି ହେଡ୍ ଟେଲ୍ ହେଇପାରେ और ଟେଲ୍ ଟେଲ୍ ହେଇପାରେ, ହଁ କି ନାହିଁ? ଫାର୍ଷ୍ଟ କାମ ସରିଲା। ଓକେ, ଖାଲି ଆମେ ଚେକ୍ କରିବା ଏଠି କ'ଣ ଦେଖ ପିଲେ। ଦେନ୍ ଆମେ ଏ ଦୁଇଟା ଭ୍ୟାଲୁ ଫାର୍ଷ୍ଟ ଫାଇଣ୍ଡ କରିବା, ତାପରେ ଦେଖିବା ପି ଅଫ୍ ଇ ଏଫ୍ ର ଭ୍ୟାଲୁ କ'ଣ ଆସିବ ବା ଇ ଇଣ୍ଟରସେକ୍ସନ ଏଫ୍ ର ଭ୍ୟାଲୁ କ'ଣ ଆସିବ। ଯଦି ଆମେ ଇ ଏଫ୍ କାଢ଼ିଦେବା ବା ଇ ଇଣ୍ଟରସେକ୍ସନ ଏଫ୍ କରିବା ପିଲେ, କ'ଣ ଆସିବ କୁହ? କମନରେ କିଏ ଅଛି ପିଲେ? ହେଡ୍ ଟେଲ୍ ଅଛି ନା, ଗୋଟେ ହିଁ ଆସିବ ଯେ କମନରେ ଥିବ। ନାଉ ଗୋଟେ ଚେକ୍ କରିବା, ପି ଅଫ୍ ହେଉଛି ଇ ଚେକ୍ କରିବା ପିଲେ, କ'ଣ ଆସିବ କୁହ? ଏଠି ଚାରିଟା ଏଲିମେଣ୍ଟ ଥିଲା ନା ପିଲେ ଏଠି ଆମ ପାଖରେ, ତ କ'ଣ ହେଲା? ଆର ସାମ୍ପଲ ସ୍ପେସ୍ରେ ଏସ୍ ଆସିବ। ଏସ୍ କେତେ ଅଛି ଏଇଟା ଆମର? 4 ଅଛି। ତ କ'ଣ ଦେଖିବା କୁହ? ଇ ରେ କ'ଣ ଥିଲା? ଦୁଇଟା ଏଲିମେଣ୍ଟ ଥିଲା, ତ 2 ବାଇ ହେଉଛି 4, this equal to 1 by 2 ହେଇଗଲା। ପି ଅଫ୍ ଯଦି ମୁଁ ଏଫ୍ ଫାଇଣ୍ଡ କଲି, କ'ଣ ଆସିବ? ଏଠି ବି ଦୁଇଟା ଏଲିମେଣ୍ଟ ଅଛି ନା, ତ 2 ବାଇ 4, ଇଏ ବି ହେଲା 1 ବାଇ 2। ଏବେ ଚେକ୍ କରିବା ପିଲେ, ପି ଅଫ୍ ହେଉଛି ଇ ଏଫ୍ ଲେଖାଯାଏ ହେଲା, ବା ତମେ ଆକୁ ଲେଖିପାରିବ ପିଲେ, ପି ଅଫ୍ ହେଉଛି ଇ ଇଣ୍ଟରସେକ୍ସନ ଏଫ୍ ବି ଲେଖିବ ପିଲେ, ସେମ୍ ମିନିଂ ଦୁଇଟାକ ହେଲା। ତ କ'ଣ ଆସିବ? 1 ଥିଲା, ଇଏ ହେଉଛି ବାଇ 4 ପିଲେ, ଚାରିଟାରେ ଗୋଟେ ଆସୁଛି। ତ ଭ୍ୟାଲୁ କ'ଣ ହେଲା ଏଠି ଆମର ପିଲେ? P of E into P of F ଆସୁଛି ନା? ଦେଖ ତ, ଯେହେତୁ ଭ୍ୟାଲୁ ସେମ୍ ଅଛି, ତ ଅବଭିୟସଲି ଭ୍ୟାଲୁ କ'ଣ ହବ ଏଇଟା ଆମର ଇଣ୍ଡିପେଣ୍ଡେଣ୍ଟ ହବ। Therefore E and F are independent। ଆରାମସେ ଭ୍ୟାଲୁ ବି ହେଇଗଲା ପିଲେ, ଠିକ ଅଛି ନା? ତ ଆ ଦେହରେ କ'ଣ ହେଲା ଆମର ଏକ୍ସାମ୍ପଲ ନମ୍ବର 10 ବି ସରିଲା ପିଲେ, ହେଲା। ଏବେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 11। ତୁମେ କ୍ୱେଶ୍ଚନ ଯାକ ୱାନ୍ ବାଇ ୱାନ୍ କର ପିଲା, ହେଲା, ତାହେଲେ ତୁମକୁ ଆଇଡ଼ିଆ ହବ। ଏକ୍ସାମ୍ପଲ ନମ୍ବର ହେଉଛି 11 ପିଲା। କ'ଣ ଦେଖ କ୍ୱେଶ୍ଚନ ଅଛି, when touching two fair dice ହେଲା, ଡାଇସ୍ କୁ ଆମେ ଟଚ୍ କରିବା ପିଲା, ଟଚ୍ କରିବା କି ରୋଲ୍ କରିବା ହେଲା, ଟଚ୍ ବି ଲେଖିଛି ବଟ୍ ଆମେ ରୋଲ୍ କରିବା ପିଲା, ଠିକ ଅଛି ନା? ତ କ'ଣ କରିବା କୁହ? When touching ଲେଖୁଛି ବୋଲେ କ୍ୱେଶ୍ଚନ ଦେଇଛି, ଲେଖିଦେଇଛି, two fair dice, let E denote the event that the sum is 6 and F denote the event that the first die shows 4। ଦୁଇଟା ଇଭେଣ୍ଟ ଆମକୁ ଦେଲା ପିଲେ ସେ, ହେଲା। ଇ ଗୋଟେ ଇଭେଣ୍ଟ ଦେଇଛି ଆଉ ଏଫ୍ ଇଭେଣ୍ଟ ଦେଲା, ତା ଅନୁସାରେ ଆକୁ ଫଲୋ କରିବା। ଦେନ୍ ସେ ପଚାରିଲା କ'ଣ କୁହ ଏଠି ଆମକୁ କିଛି ପଚାରିଲା କି? ଏଗେନ୍ ଆମେ ଖାଲି ଚେକ୍ କରିବା ପିଲେ ଇଏ ଇଣ୍ଡିପେଣ୍ଡେଣ୍ଟ କି ନାହିଁ, ହେଲା। ସେମ୍ କ୍ୱେଶ୍ଚିନ୍। ଫାର୍ଷ୍ଟ ଦେଖିବା ସାମ୍ପଲ ସ୍ପେସ୍ରେ କ'ଣ ଆସିବ। ଡାଇସ୍ ଯଦି ଆମେ ରୋଲ୍ କରିବା ବା ଟସ୍ କରିବା ଯାହା ବି ଲେଖ ପିଲେ, ହେଲା, ଦେନ୍ କ'ଣ ଆସିବ ପିଲେ? ଟୁ ଟାଇମ୍ସ କହିଛି ନା, ଟୁ ଟାଇମ୍ସ ମିନ୍ସ କ'ଣ ହେଲା ପିଲେ? ସିକ୍ସଟାର ଫେସ୍ ଥିବ ତାର ଟୁ ପାୱାର୍ସ, ମାନେ କ'ଣ 6 ପାୱାର 2 ପିଲେ, 36 ନମ୍ବର ଅଫ୍ ଏଲିମେଣ୍ଟ ଆସିବ ପିଲେ ବା ପେଡ୍ ଆସିବ ପିଲେ। ତ ଏସ୍ ର ଯୋଉ ନମ୍ବର ଅଫ୍ ଏଲିମେଣ୍ଟ କ'ଣ ଆସିବ ଏଠି ଆମର 6 power 2, that equal ହେଉଛି 36 ଆସିଲା ପିଲେ, ଯାହା ଆମେ ସାମ୍ପଲ ସ୍ପେସ୍ ବୋଲି କହୁଛେ, ଠିକ ଅଛି ନା? ନେକ୍ସଟ ଏବେ କାମ କ'ଣ ଦେଖ ପିଲେ, ଇ ଫାର୍ଷ୍ଟ ଆମେ ଚୁଜ୍ କରିବା। ଇ ହେଉଛି ଗୋଟେ ଇଭେଣ୍ଟଟା ପିଲେ, ଇଭେଣ୍ଟ ହେଲା। କ'ଣ ଦେଇଛି? Denote the event that the sum is 6, sum of two number is 6 ପିଲେ। ଦେଖ କ'ଣ କ'ଣ ଏମିତି ପେଡ୍ ଅଛି ପିଲେ, ତାର ସମ୍ କଲେ 6 ଭ୍ୟାଲୁ ଆସୁଛି। ଯଦି 1 ରେ ଚେକ୍ କରିବା ତ 1 5 ହେଇପାରିବ, ହେଲା। 2 ରେ ଚେକ୍ କଲେ 2 4 ହେଇପାରେ, 3 ରେ ଚେକ୍ କଲେ 3 3 ହେଇପାରେ, 4 ରେ 4 2 ହେଇପାରେ, 5 ରେ ପିଲେ 5 1 ହେଇପାରେ। ଆଉ କିଛି ପସିବିଲିଟି ନାହିଁ ପିଲେ, ଏତିକି ହିଁ ହେଇପାରେ। ତାର ସମେସନ୍ ଭ୍ୟାଲୁ 6 ହେଇଥିବ। ତ ଅବଭିୟସଲି ପିଲେ ଇ ର ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି? 1 2 3 4 5। ଯଦି ମୁଁ ପ୍ରୋବାବିଲିଟି ଅଫ୍ ଇ ପଚାରିଲା ତ ଭ୍ୟାଲୁ କ'ଣ ଆସିବ ପିଲେ? 5 ବାଇ ହେଇଯିବ 36। ଫାର୍ଷ୍ଟ କାମ ସରିଲା। ଏବେ ଏଫ୍ ଦେଖିବା ପିଲେ। ଏଫ୍ କ'ଣ ଆମର ଇଭେଣ୍ଟ କ'ଣ ଦେଇଛି ପିଲେ? Event that first die shows 4 ପିଲେ। ଫାର୍ଷ୍ଟ ଡାଇସ୍ କ'ଣ ହେଇଥିବ? 4 ଶୋ କରୁଥିବ ପିଲେ। ତ କ'ଣ ଦେଖାଉଛି? Event that first dice shows 4। କ'ଣ କ'ଣ ଅଛି କୁହ ପିଲେ? 4 1 ହେଇପାରେ, 4 2 ହେଇପାରେ, 4 3 ହେଇପାରେ, 4 4 ହେଇପାରେ, 4 5 ହେଇପାରେ और 4 6 ହେଇପାରେ। ଏତିକି ପସିବିଲିଟି ଅଛି ପିଲା। ଫାର୍ଷ୍ଟ ଡାଇସ୍ ଆମର 4 ହବାର।
ଏବେ ଚେକ୍ କରିବା F ର କାର୍ଡିନାଲିଟି କେତେ ଅଛି ବୋଲେ 1, 2, 3, 4, 5, 6 ନା 6 ହେଲା। ତ F ର ପ୍ରୋବାବିଲିଟି କେତେ ଆସିବ ଦେଖା ଆସିବ ବୋଲେ this equal ଆସିବ 6 by ହେଉଛି 36 or we can write 1 by 6 ପିଲେ। ଠିକ ଅଛି ନା? ଆ କାମ ବି ସରିଲା ପିଲେ। ନେକ୍ସଟ ଆମେ କ'ଣ କରିବା କୁହ? ଏବେ କାମ କରିବା ପିଲେ, E intersection of F find କରିବା। ଯାହାକି ଆମେ EF କାଢୁଛୁ ନା, ତା ଭ୍ୟାଲୁ ଫାଇଣ୍ଡ କରିବା। ଦେଖ, କମନ ରେ କୋଉ ଏଲିମେଣ୍ଟ ଅଛି କୁହ ପିଲେ? 4 ର ଗୋଟେ ଏଲିମେଣ୍ଟ ଆସିବ, ସେ ହେଉଛି 4, 2, ଯେ କମନ ଥିବ ପିଲେ। ବାକି ତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଇଏ ହେଉଛି 4, 2 ହିଁ କମନ ରେ ଆସିବ, ହେଲା। That's why କ'ଣ ହେଲା ପିଲେ, E intersection F ର କାର୍ଡିନାଲିଟି କେତେ ଆସିବ? ଏଠି ଆମର 1 ଆସିବ। ଯଦି ପ୍ରୋବାବିଲିଟି କାଢିବା, F ର ଭ୍ୟାଲୁ କେତେ ଆସିବ ପିଲେ? 1 ବାଇ ଇଏ ଆସିବ 36, ହଁ କି ନାହିଁ? ଏତିକି ଭ୍ୟାଲୁ ଆସିଲା ପିଲେ। ଏବେ ଯଦି ଆମେ ଚେକ୍ କରିବା ପ୍ରୋବାବିଲିଟି ଅଫ୍ ହେଉଛି E into ପିଲେ ପ୍ରୋବାବିଲିଟି ଅଫ୍ ଯଦି F check କରିବା, କେତେ ଭ୍ୟାଲୁ ଅଛି? E ର କ'ଣ ଆସିଲା ପିଲେ? 5 ବାଇ ହେଉଛି 36। F ର କେତେ ଅଛି ପିଲେ? 1 ବାଇ ହେଉଛି 6 ପିଲେ। ଆକୁ ଯଦି ଆମେ ଚେକ୍ କରିବା, କେତେ ଆସୁଛି କୁହ? 36, 72, 72, 72 ଆସିଛି, 144 ଆସିଲା ପିଲେ। 144 ପ୍ଲସ୍ ହେଉଛି ଆଗେନ୍ ଆସିଲା କ'ଣ ଏଠି ଆମର 72 ପିଲେ। ତ ଭ୍ୟାଲୁ ଆସୁଛି ଏଠି ଆମର 5 ବାଇ 216 ପିଲେ। କେତେ ଭ୍ୟାଲୁ ଆସୁଛି? 5 ବାଇ ଆସୁଛି 216। ତମେ ଚେକ୍ କରୁନ ପିଲେ, 36 ମାନେ 6 ରହିଲା 3, ଇଏ 18, 3 and 20। ଠିକ୍ ଅଛି ପିଲେ, ଠିକ୍ ଅଛି ନା? ତ ଇଏ ଭ୍ୟାଲୁ ଆସିଲା which is not equal to ପିଲେ P of ହେଉଛି E intersection F ପିଲେ, ହଁ ନା? ତ ଯେହେତୁ ଇକ୍ୱାଲ ଆସୁନି, ତ କ'ଣ ଲାଗି ଆମର ଇଣ୍ଡିପେଣ୍ଡେଣ୍ଟ ହବନି ନା? Therefore E and F not independent ହେଇଗଲା। ସୋ ତ ଆଜ ତ କ'ଣ ହେଲା ପିଲେ, ଏକ୍ସାମ୍ପଲ ନମ୍ବର 10 ଆଉ 11 ବି ସରିଗଲା ପିଲେ, ହେଲା। ପଜ୍ କରି ଆକୁ ବି କପି କରିଦିଅ, ଦେନ୍ ଆମେ ଯିବା ଏକ୍ସାମ୍ପଲ ନମ୍ବର 12 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା ବେଲେ ଏକ୍ସାମ୍ପଲ ନମ୍ବର ହେଉଛି ଆମର 12। କ୍ୱେଶ୍ଚନ ଯାକ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚନ ଦେଇଛି A speaks the truth in 80% of cases, okay, and B in 70% of the cases. Case ଯାକ ଅଛି ବୋଲେ ତାପରେ କ'ଣ ହେଲା, 80% କ'ଣ କହୁଛି A ଆମର ଟ୍ରୁଥ୍ କହୁଛି, ଆଉ 70% କ'ଣ କହୁଛି ବୋଲେ B ଆମର ଟ୍ରୁଥ୍ କହୁଛି ବୋଲେ, ଠିକ ଅଛି ନା? In what percentage, ଠିକ ଅଛି, of cases they are likely to contradict each other in reporting the same fact. ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଭଲ ବୁଝିଲ ଭଲ ଭାବେ କ'ଣ ଦେଇଛି କ୍ୱେଶ୍ଚିନ୍ଟା। ତ ଫାର୍ଷ୍ଟ ହେଲା ଏକ୍ସାମ୍ପଲ ନମ୍ବର 12 ଦେଇଛି, A speaks the truth in 80% of cases, ହେଲା। 80% କେସ୍ରେ କ'ଣ ହେଲା ପିଲେ, A କ'ଣ କହୁଛି? ସତ କହୁଛି, ଠିକ ଅଛି ନା? ଆଉ 70% କ'ଣ ହଉଛି ପିଲେ, B ଆମର ସତ କହୁଛି ପିଲେ, ହେଲା। ଦେନ୍ ସେ ପଚାରିଲା କେତେ ପରସେଣ୍ଟେଜରେ କ'ଣ ହବ ଇଏ ଆଙ୍କ ଦୁଇ କ'ଣ କରିବେ, ଆଙ୍କୁ କଣ୍ଟ୍ରାଡିକ୍ଟ କରିବେ ପିଲେ। କଣ୍ଟ୍ରାଡିକ୍ଟ ମାନେ କ'ଣ ପିଲେ, ଆର ମିଛ ଯାକ ଆଣି କଣ୍ଟ୍ରାଡିକ୍ଟ ହଉଥିବ, ଆ କେସ୍ ଯାକ କ'ଣ ହଉଥିବ, ଆଣିବେ କଣ୍ଟ୍ରାଡିକ୍ଟ ହେଇ କିଛି ଆନ୍ସର ଆମର ସତ ବାହାରି ପାରିବ ପିଲେ, ଠିକ ଅଛି ନା? କଣ୍ଟ୍ରାଡିକ୍ଟ କରୁଥିବ, ହେଲା, ତାର ସତ ଯାକ ଆର ମିଛ ଯାକ କ'ଣ ହଉଥିବ, ଆକୁ କଣ୍ଟ୍ରାଡିକ୍ଟ କରୁଥିବ। କିଛି କମନ୍ ସେ ଥିଲେ ଭାବିଦିଅ, ଏମିତି ବି ଭାବିଦିଅ ପିଲେ, ଏ ଆଉ ବି କ'ଣ କରୁଥିବେ, କିଛି ଆନ୍ସର କ'ଣ କରୁଥିବେ, ସତ କହୁଥିବେ, ଦିଟା କମନଲି କହୁଥିବେ ସତ, ହେଲା। କିଛି ଇଏ ସତ କହୁଥିବ, ସେ କିଛି ମିଛ କହୁଥିବ, ତାହେଲେ ବି କିଛି କମନ ଏଲିମେଣ୍ଟ ଥିବ। ତ ସେ ପଚାରିଲା ପିଲେ କେତେ ପରସେଣ୍ଟେଜ କ'ଣ ହେଇଥିବ ଇଆଙ୍କୁ କଣ୍ଟ୍ରାଡିକ୍ଟ କରୁଥିବେ, ଏ ବି କୁ କରୁଥିବ, ବି ଏ କରୁଥିବ। ଇଏ ହେଲା କ୍ୱେଶ୍ଚିନ୍ ଥିଲା ଆମର, ଠିକ ଅଛି ନା? ତ କଣ୍ଟ୍ରାଡିକ୍ଟର ଆମାଉଣ୍ଟର ଆକ୍ଚୁଆଲି ମିନିଂ କ'ଣ ବୁଝିବା, ତାକୁ ଆମେ ଫଲୋ କରିବା ପିଲେ, ଠିକ ଅଛି ନା?
ତ କଣ୍ଟ୍ରାଡିକ୍ଟର ଆକ୍ଚୁଆଲି ମିନିଂ ପିଲେ, ଆମେ ଯଦି ବୁଝିବା, ଟିକେ ଗ୍ରାଫିକାଲି ବୁଝିବା ବା ଆମେ ଯଦି ଟିକେ ଭେନ୍ ଡାଇଗ୍ରାମ ଉପରେ ଆଇଡ଼ିଆ କରିବା, ତ ଭାବିଦିଅ ପିଲେ, ଗୋଟେ ଭେନ୍ ଡାଇଗ୍ରାମ ଅନୁସାରେ ମୁଁ ଆଇଡ଼ିଆ କରୁଛି ଆକୁ। ଇଏ ହେଉଛି ଏ ଯେତିକି ଆମକୁ ସତ କହୁଛି ପିଲେ, ଇଏ ହେଉଛି ବି ଯେତିକି ଆମକୁ ସତ କହୁଛି ପିଲେ, ଠିକ ଅଛି ନା? ତ ଆ ଭିତରେ କିଛି କମନ ଏଲିମେଣ୍ଟ ବି ଥିବ ଯେ ବୋଥ ଆର୍ ସତ କହୁଥିବେ, ହେଲା। ସେ ହେଉଛି ଏ ପାର୍ଟଟା ଆମର। ତ ଇଏ ସପୋଜ ଏ ହେଲା, ଇଏ ବି ହେଲା, ହେଲା। ତ କଣ୍ଟ୍ରାଡିକ୍ଟ କେତେବେଳେ ହଉଥିବ ବୋଲେ, ଯେତେବେଳେ କ'ଣ କରୁଥିବ, ଇଏ ସତ କହୁଥିବ ବା ଇଏ ସତ କହୁଥିବ, ଫଲ୍ସ ହେଇଥିବ, ମାନେ ଏ ପାର୍ଟ ଯାକ ପିଲେ। ଦେଖ, ଏ ଯୋଉ କମନ ଏଲିମେଣ୍ଟ ରହିଲା, ସେ କ'ଣ ହେଲା? ଏ ଆଉ ବି ବୋଥ ଆର୍ ମିଶିକି ସେମ୍ ଜିନିଷ କହୁଛନ୍ତି, ତ ପ୍ରୋବ୍ଲେମ କିଛି ଛାଡ଼ିଦିଅ, ସେଟା କମନ ଏଲିମେଣ୍ଟସ ଛାଡ଼ିଦିଅ ପିଲେ। ଏ କେସ୍ ଯାକ କ'ଣ ହେଇଥିବ ପିଲେ? ଏ ଜିନିଷ କ'ଣ ସତ କହୁଥିବ, ବଟ୍ ବି କ'ଣ କରୁଥିବ ପିଲେ? ଏ କେସ୍ ଏଭେଲ ଯାକ ଫଲ୍ସ ବା ମିଛ କହୁଥିବ ପିଲେ, ଲାଇ କରୁଥିବ। ସିମିଲାରଲି ଇଏ ଯୋଉ ପାର୍ଟ ଥିବ ନା ପିଲେ, ଇଏ କ'ଣ ଆକ୍ଚୁଆଲି ଆମର ବି କ'ଣ କହୁଥିବ, ଆମର ସତ କହୁଥିବ, ଇଏ କ'ଣ କରୁଥିବ ପିଲେ? ଏ କୁ ଲାଇ କରୁଥିବ, ହଁ କି ନାହିଁ? ଏ ଏଠି କ'ଣ ଲାଇ କରୁଥିବ, ସେ ଜିନିଷ ଯାକ ମିଛ କହୁଥିବ ବୋଲେ, ହେଲା। ସେ ପାର୍ଟ ଆମକୁ ଦରକାର ଅଛି ପିଲେ। ତା ମାନେ ଏ ଡେଲ୍ଟା ବି ଆମକୁ ମେନଲି ଦରକାର ଅଛି। ଆମକୁ କ'ଣ ଦରକାର ଅଛି ପିଲେ? ଏ ଡେଲ୍ଟା ବି ଦରକାର ଅଛି। ଯଦି ଆମେ ଏ ଡେଲ୍ଟା ବି ଫାଇଣ୍ଡ କରିଦେଲେ ହେଇଗଲା ଆନ୍ସର, ହଁ ନା? ଆଚ୍ଛା, ଇଏ ଏ ଛାଡ଼ିଦେଲେ ବାକି ଏଲିମେଣ୍ଟ ହେଉଛି କ'ଣ? ଏ ମିଛ କହିଛି। ବି ଛାଡ଼ିଲେ ପିଲେ ବାକି ଏଲିମେଣ୍ଟ କ'ଣ ହେଲା? ବି ଆମର ମିଛ କହିଛି ପିଲେ। ତାକୁ ଆମେ ଫଲୋ କରିବା, ହେଲା। ଇଏ ହେଉଛି ଆମ ଷ୍ଟେଟମେଣ୍ଟଟା ପିଲେ, ଏତିକି ଆମକୁ ଦରକାର ଅଛି, ହେଲା। ବହିରେ ବି ସେମ୍ ଜିନିଷ କହିଛି ପିଲେ, ଖାଲି ଲେଖିଲେ କ'ଣ, ଇଏ କମ୍ପ୍ଲିମେଣ୍ଟ ଆକାରରେ ଲେଖିଦେଇଛି ପିଲେ। ତ ଆନ୍ସର ମୁଁ ଫଲୋ କରିଦେଉଛି। କ'ଣ କରିବା ସଲ୍ୟୁସନରେ? Let A B, A complement B complement, bar ଲେଖିଛି ପିଲେ, କମ୍ପ୍ଲିମେଣ୍ଟ ମିନିଂ ବାର ଲେଖିଛି ଏଠି, ପ୍ରୋବ୍ଲେମ କିଛି ନାହିଁ। Respectively stands for କ'ଣ ଦେଖ ପିଲେ? ଏ ହେଉଛି, ତମେ ଦେଖିବା, ଏ ହେଉଛି କ'ଣ ଦେଖ, A speaks the truth. B ଯଦି ଦେଖିବା ପିଲେ, B speaks the truth, ଠିକ ଅଛି। ତାପରେ ଆସିବା ପିଲେ, ଯଦି ଆମେ ଦେଖିବା ଏ ଯୋଉ କମ୍ପ୍ଲିମେଣ୍ଟ ରହିଲା, ସେ କ'ଣ ହଉଛି ଲେଖ, ଏଇଟା ହଉଛି ଆମର A tells lie, ଠିକ ଅଛି, A tells a lie. B complement କ'ଣ ଆସିବ ପିଲେ? B tells a lie, କିଛି ମିଛ ବି ବି କହୁଥିବ, ତାର ସେଟଅପ୍ ଜାଗା ରହିଲା ପିଲେ ଏତିକି, ଠିକ ଅଛି। ଦେନ୍ ଦେଖ କ'ଣ ହେଲା, ଆମେ ଯଦି ଦେଖିବା ପିଲେ, ଏ ଆଣ୍ଡ ବି କଣ୍ଟ୍ରାଡିକ୍ଟ କେତେବେଳେ କରୁଛି, ଭାବିଦିଅ ଗୋଟେ ଇଭେଣ୍ଟ ଆମେ ଚୁଜ୍ କଲେ, E be the event ହେଲା, that A and B contradict to each other. ଯେ କ'ଣ କରୁଥିବେ ପିଲେ? କଣ୍ଟ୍ରାଡିକ୍ଟ କରୁଥିବେ, ତା ଆନ୍ସର ଲେଖିଲେ ଏଇଟା। And this equal କ'ଣ ଲେଖି ଦେଖ ପିଲେ, ଏ ହେଉଛି ଇଣ୍ଟରସେକ୍ସନ ଓଭର ହେଉଛି ବି କମ୍ପ୍ଲିମେଣ୍ଟ, ୟୁନିୟନ ଓଭର ପିଲେ ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ଓଭର ହେଉଛି ବି ପିଲେ। ଦେଖ ଭଲା ବୁଝ କ'ଣ ଦେଇ ଦେଖ ପିଲେ, ଦେଖିବା ମୁଁ ଯାହା ଲେଖିଲି ସେମ୍ ସହି ନାହିଁ। ଏ ଇଣ୍ଟରସେକ୍ସନ ଓଭର ହେଉଛି ବି କମ୍ପ୍ଲିମେଣ୍ଟ। ବି କମ୍ପ୍ଲିମେଣ୍ଟ ମାନେ ପିଲେ ବି ଛାଡ଼ିକି ବାକି ଏଲିମେଣ୍ଟ କମନ କାହା ସହିତ ପିଲେ? ଏ ସହିତ, ତ ଏ ଭ୍ୟାଲୁ ଆସିବ ନା, ଠିକ ଅଛି। ସେମିତି ଏ କମ୍ପ୍ଲିମେଣ୍ଟ ମାନେ କ'ଣ ହବ? ଏ ଛାଡ଼ିଦିଅ, ବାକି ଏଲିମେଣ୍ଟ ହେଇପାରିବ। ଇଣ୍ଟରସେକ୍ସନ ଓଭର ବି ପିଲେ, ତ ଅବଭିୟସଲି କ'ଣ ହବ? ଏ କମନ ଏଲିମେଣ୍ଟ ଆସିବ। ତ ଯାହା ମୁଁ ଲେଖିଥିଲି ଡାଇଗ୍ରାମାଟିକାଲି, ତାହା ଲେଖିଲି ପିଲେ ଏଠି ଥିଓରିଟିକାଲି। ନର୍ମାଲି ଆମେ କ'ଣ ଲେଖୁଛେ? A delta B equal to A union B minus A intersection B ଲେଖୁଛେ। ଅଦରୱାଇଜ କ'ଣ ଲେଖୁଛେ ପିଲେ? A minus B union over B minus ଲେଖୁଛେ ପିଲେ। ତାକୁ ହିଁ ଲେଖିଛି ମୁଁ କମ୍ପ୍ଲିମେଣ୍ଟ ଆକାରରେ, ଆଉ କିଛି ନାହିଁ ପିଲେ। ଇଏ ସବୁ ଆମର ସେଟ୍ ଥିଓରି ପାର୍ଟଟା ପିଲେ। ତ ଆମେ ଏମିତି ଆକୁ ଲେଖିପାରିବା, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ ବହି ଅନୁସାରେ ଏତିକି ପୁରା ଠିକ୍ ଅଛି ପିଲେ। ଯଦି ଆମକୁ କ'ଣ ଦରକାର ଅଛି? ପ୍ରୋବାବିଲିଟି ଅଫ୍ ଇ ଆକ୍ଚୁଆଲି ଦରକାର ଅଛି ନା। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିବ କୁହ? ଇଏ ପାର୍ଟର ପ୍ରୋବାବିଲିଟି ଆସିବ। ତ ଅବଭିୟସଲି କ'ଣ ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି A intersection B complement plus ଆସିବ ପ୍ରୋବାବିଲିଟି ଅଫ୍ ପିଲେ A complement intersection of B ଆସିବ, ପ୍ଲସ୍ ଯାହା ବି ଭ୍ୟାଲୁ ଆସିବ ସେ ଜିରୋ ହେଇଯିବ ବା ଫାଇ ହେଇଯିବ ପିଲେ। କାହିଁକି ଫାଇ ହେଇଯିବ? Because ଏ ଦୁଇଟା ହେଉଛି କ'ଣ ଆମର ଡିଷ୍ଟିଙ୍କ୍ଟ ପିଲେ। କିଏ ଡିଷ୍ଟିଙ୍କ୍ଟ ଦେଖ, ଇଏ କମନ ଛାଡ଼ି ଦିଅ ପିଲେ, ଇଏ ଯୋଉ ସେଟ୍ ଅଛି ନା, ଯେ କି ଆମର ଟ୍ରୁଥ ଭ୍ୟାଲୁ ଏ ର ଅଲଗା ଅଛି, ବି ର ଅଲଗା ଅଛି, ସେ ଡିଷ୍ଟିଙ୍କ୍ଟ ଅଛି ପିଲେ। ସୋ ଲେଖିଦେବା ଏଠି, A intersection B complement and A complement intersection B are disjoint ଲେଖିଲେ ବେଟର ହବ ନା, disjoint sets, disjoint। ହଁ, ଏଥର ତ ଇଏ ଫାଇ ଛାଡ଼ି ଦିଅ ପିଲେ। ଏବେ କାମ କରିବା, ଏବେ ଆମେ ଆର ଭ୍ୟାଲୁ ଫାଇଣ୍ଡ କରିବା। ହଁ, ଦେଖ ପିଲେ, ଆମେ ଯଦି ସେମ୍ ମଲ୍ଟିପ୍ଲିକେସନ ଅନୁସାରେ ପକେଇଦେବା ବା ଇଣ୍ଡିପେଣ୍ଡେଣ୍ଟ ଅନୁସାରେ ପକେଇବା, ତ ଏ ଭ୍ୟାଲୁ କ'ଣ ଆସିବ? P of A into ହେଇଯିବ P of B complement plus E କ'ଣ ଆସିବ ପିଲେ? P of ହେଉଛି A complement ଇଣ୍ଟୁ ହେଇଯିବ ପିଲେ, ପି ଅଫ୍ ହେଉଛି ବି ପଳେଇ ଆସିବ। ଇଏ ତ ଫାଇ ଛାଡ଼ି ଦିଅ ପିଲେ। ପି ଅଫ୍ ଏ କ'ଣ ଆସିବ ଦେଖ ପିଲେ। ଏ କେତେ ସତ କହୁଛି ପିଲେ? 80% ସତ କହୁଛି, ହଁ କି ନାହିଁ? ତ ଏ କ'ଣ ହେଲା? 8 ବାଇ ହେଉଛି 10 ହେଇଗଲା। କାହିଁକି? 80 ବାଇ 100 କରିଦିଅ, 0 0 କ୍ୟାନସେଲ୍ ହେଇଯିବ। ଇଣ୍ଟୁ ପିଲେ, ପି ଅଫ୍ ବି କମ୍ପ୍ଲିମେଣ୍ଟ ରହିଲା। ବି କମ୍ପ୍ଲିମେଣ୍ଟ ମିନିଂ ହେଉଛି କେତେ ସେ ମିଛ କହୁଛି ପିଲେ। 70% ଯଦି ସତ କହୁଛି ମାନେ 30% ମିଛ କହୁଛି ନା? ତ କେତେ ହେଲା ପିଲେ? 3 ବାଇ ହେଇଗଲା 10, because 30 by 100 କରିବ ନା, ସେ ଭ୍ୟାଲୁ ପଳେଇ ଆସିଲା। ପ୍ଲସ୍ ସେମିତି ପିଲେ, ଏ ର କମ୍ପ୍ଲିମେଣ୍ଟ କିଏ ଆସିବ? ଯଦି 80% ସତ କହୁଛି ମାନେ 20% ମିଛ କହୁଛି ଇଏ। 2 ବାଇ 10 ହେଇଗଲା ପିଲେ। ଇଣ୍ଟୁ ସେମିତି ବି ରେ କ'ଣ ଆସିବ କୁହ? ବି ସତ କହୁଛି ପିଲେ 70%, that means 7 by ହେଇଗଲା 10। ଖାଲି ଗୁଣି ଦିଅ, ଆଉ କିଛି ନାହିଁ ପିଲେ। ଇଏ ହେଲା 24 ବାଇ 100 ପ୍ଲସ୍ ହେଉଛି ପିଲେ 14 ବାଇ ହେଉଛି 100। ଆଉ ଯେଉଁ ଥିଓରି ପାର୍ଟ ଆମେ ପଢ଼ିଲେ, ତାକୁ ବି ଦେଖ ପିଲେ ଭଲ ଭାବେ, ତାପରେ ଆମେ ଏକ୍ସରସାଇଜ ଗଲେ ଆଇଡ଼ିଆ ହେବ ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.